କେଉଁ ସାହସରେ ମୋର ଆଶ୍ରମକୁ ଆସି ମୋ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କଲୁ?
କିଏ ଆପଣ ତପସ୍ୱୀ?
ଆମେ କୃତାନ୍ତ ସ୍ୱରୂପ ବିଶ୍ୱାମିତ୍ର ଋଷି। ଏ ବର୍ବର, ମତ ଗର୍ବେ ଅନ୍ଧ ହୋଇ ତୁ ମତେ ଅପମାନ ଦେଲୁ। ଧିକ୍ ଧିକ୍ ତୋର ନିର୍ଲଜ୍ଜ ଜୀବନ, ଧିକ୍ ତୋର ରାଜସିଂହାସନ, ଶତ ଧିକ୍ ତୋର ଆର୍ଯ୍ୟାବର୍ତ୍ତ ରାଜଦଣ୍ଡ ଧରା। ନରାଧମ, ଦେବତା ବ୍ରାହ୍ମଣ ପ୍ରତି ତୋର ଏତେ ହେଜ୍ଞାନ?
ମହର୍ଷି, ଏ ଆଶ୍ରମ ଆପଣଙ୍କର ବୋଲି ମୁଁ ଆଦୌ ଜାଣିନଥିଲି। ଅସହାୟ ରମଣୀମାନଙ୍କର ଆକୁଳ ଚିତ୍କାର ଶୁଣି ମୁଁ କେବଳ ରାଜାର କର୍ତ୍ତବ୍ୟ କରି ସେମାନଙ୍କୁ ବନ୍ଧନମୁକ୍ତ କରିଛି। ମୋର ଏ ଅଜ୍ଞାନ ଜନିତ ଦୋଷ ପାଇଁ ମତେ କ୍ଷମା କରନ୍ତୁ ମହର୍ଷି। ତା ଛଡା ଦାନ, ଯୁଦ୍ଧ, ବିପଦଗ୍ରସ୍ତକୁ ରକ୍ଷା କରିବା କ୍ଷତ୍ରିୟର ଧର୍ମ।
ଧର୍ମ? ରାଜା ହରିଶ୍ଚନ୍ଦ୍ର, କାହାକୁ ଦାନ ଦେବ, କାହାର ସମ୍ମାନ ରକ୍ଷା କରିବ ଆଉ କାହାକୁ ସଂହାର କରିବ, ଏ ପ୍ରଶ୍ନର ଉତ୍ତର ତୁମେ ଦେଇପାରିବ?
ପାରିବି ମହର୍ଷି, ପାରିବି। ସଦ୍ବ୍ରାହ୍ମଣକୁ ଦାନ ଦେବା, ଭୟାତୁରକୁ ରକ୍ଷା କରିବା ଏବଂ ବିପକ୍ଷକୁ ଯୁଦ୍ଧରେ ବିନାଶ କରିବା ଶାସ୍ତ୍ରର ନିୟମ।
ତେବେ କୁହ ରାଜା ହରିଶ୍ଚନ୍ଦ୍ର, ମୁଁ କଣ ସେ ଦାନର ପାତ୍ର ନୁହେଁ?
ଏ ଅଧମ ପ୍ରତି ଏତିକି ଅନୁଗ୍ରହ କରିଥିବାରୁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ମହର୍ଷି। ମାଗନ୍ତୁ, ମାଗନ୍ତୁ ତପିଶ୍ରେଷ୍ଠ। ମୁଁ ସର୍ବ ଦେବଦେବୀଙ୍କୁ ସାକ୍ଷୀ ରଖି ତ୍ରିବାର ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ତାହା ଅକୁଣ୍ଠ ଚିତ୍ତରେ ଆପଣଙ୍କୁ ଦାନ କରିବି।
ତେବେ ଶୁଣ, ଶୁଣ ରାଜା ହରିଶ୍ଚନ୍ଦ୍ର।
ଯେବେ ନରନାଥ କଲୁ ତୁହି ସତ୍ୟ ଅସତ୍ୟ ଆଉ ନ ହୁଅ ଆହେ ରାଜା। ସଂସାଗରା ତୋର ସପ୍ତ ଦୀପ ମହି ଯେ କ୍ଷଣି ଆମ୍ଭକୁ ଦିଅ ଆହେ ରାଜା। ତୋ ସମସ୍ତ ପିତ ଦାସ ଦାସୀ ଯୂଥ ପ୍ରଜା ପୁଞ୍ଜ ସହିତରେ ଆହେ ରାଜା। ଗୋ ମହିଷ ହସ୍ତି ଅଶ୍ୱ ଯେତେ ଛନ୍ତି ସମର୍ପ ଆମ୍ଭରି କରେ ଆହେ ରାଜା। ବନ ପଶୁ ପକ୍ଷୀ କୀଟ ପତଙ୍ଗାଦି ତୋ ସ୍ଥାପିତ ଦେବା ଦେବୀ ଆହେ ରାଜା। ତୋର ଯାୟା ସୁତ ତୋ ଗାୟା ବ୍ୟତୀତ କାହିଁରେ ନଥିବ ଦାବି ଆହେ ରାଜା। ଏ ପାପର ଦଣ୍ଡ ଜାଣ ହେ ମାର୍ତ୍ତଣ୍ଡ ବଂଶଧର ଏହି ପରି ଆହେ ରାଜା। ଆଜ ଦ୍ୱାରୀ ସୁତେ ଘେନିଆ ଛୁରୀତେ ନ ରହି ଯାଅ ବାହାରି ଆହେ ରାଜା। ନୋହିଲେ ତୋ ବାକ୍ୟ ରୌରବ ନର୍କ କୁଣ୍ଡେ ହେବ ତୋର ବାସ ଆହେ ରାଜା। ହରିଶ୍ଚନ୍ଦ୍ର ଦାନୀ ଘୋଷିବ ଅବନୀ ବିପ୍ର ବୈଷ୍ଣବ ବାସ ଆହେ ରାଜା।
କୁହ, କୁହ ରାଜା ହରିଶ୍ଚନ୍ଦ୍ର, ଏସବୁ ଦାନ ମତେ ଦେଇପାରିବ?
ନିଶ୍ଚୟ ପାରିବି ମହର୍ଷି, ନିଶ୍ଚୟ ପାରିବି। ନିଜର ସତ୍ୟ ମୁଁ ନିଶ୍ଚିତ ଭାବରେ ପାଳନ କରିବି।
ଶୁଣି କୃତାର୍ଥ ହେଲି ରାଜା। ଏବେ ଯାଅ, ସତ୍ୟ ରକ୍ଷା କରି ନିଜର ଶପଥ ପୂରଣ କର।
ସ୍ୱାମୀ, ଆଜି କଣ କିଛି ଅଘଟଣ ଘଟିଛି କି?
ହଁ ଶୈବ୍ୟା, ଆଜି ଏକ ଅଘଟଣ ଘଟି ଯାଇଛି।
କି ଘଟଣା ସ୍ୱାମୀ?
ସଜ ସରସିଜ ତୃଷାରେ ଯାହା ଦୁର୍ଦ୍ଦଶା ଘଟିଛି ଆଜି ସଜ ସରସିଜ ତୃଷାରେ। ଉଷା କାଳୁ ବେଶ ଭୂଷା ହୋଇ ଯୋଷା ଗଲି ମୁଁ ଶିକାର ଖୋଜି ସଜ ସରସିଜ ତୃଷାରେ। କାନନେ ସହସା ମୃଗ ଦେଖି ଆଶା କରେ ଚାପେ ବାଣ ଖଞ୍ଜି, କନ ଯାଏ ଟାଣି ଛାଡ଼ି ଦେଲି ପୁଣି, କନ ଯାଏ ଟାଣି ଛାଡ଼ି ଦେଲି ପୁଣି, ବାଣ ତା ଦେହେ ନ ବାଜି ସଜ ସରସିଜ ତୃଷାରେ। ଭ୍ରଷ୍ଟ ହେଲା ଲକ୍ଷ୍ୟ ବିଧାତା ବିପକ୍ଷ ଯୋଗେ ଗଲି ତାହା ଖୋଜି, ବିଶ୍ୱାମିତ୍ର ପଦେ କଲି ଅପରାଧ, ବିଶ୍ୱାମିତ୍ର ପଦେ କଲି ଅପରାଧ, ଛନ୍ଦ ନ ପାରିଲି ବୁଝି ସଜ ସରସିଜ ତୃଷାରେ। ସତ୍ୟ କରି ମୁନି ସତୀ ପାବନି ଦାନ ନେଲେ ହୋଇ ରାଜି, ଚଳାଚଳ ବିତ୍ତ ଦାସ ଦାସୀ ସୁତ, ଚଳାଚଳ ବିତ୍ତ ଦାସ ଦାସୀ ସୁତ, ଗୋମହିଷ ଗଜ ବାଜି ସଜ ସରସିଜ ତୃଷାରେ। ଯାହା ଦୁର୍ଦ୍ଦଶା ଘଟିଛି ଆଜି ସଜ ସରସିଜ ତୃଷାରେ।
ଏଥିପାଇଁ ଆପଣ ଏତେ ବିଚଳିତ କାହିଁକି ମହାରାଜ? ବିଧିର ନିର୍ଦ୍ଦେଶ ଆମ ପାଇଁ ଯାହା ଥିବ ସେଇଆ ହିଁ ଘଟିବ।
ହଁ ରାଣୀ ଶୈବ୍ୟା, ତମେ ଠିକ କହିଛ। ତେବେ ଚାଲ, ପୁତ୍ର ରୋହିତକୁ ସାଙ୍ଗରେ ଧରି ଆମେ ଏ ରାଜ୍ୟ ଛାଡି ଚାଲିଯିବା।
ହଁ ସ୍ୱାମୀ, ଆପଣ ମୋ ସାଥିରେ ଥିଲେ ବୃକ୍ଷ ମୂଳ ବି ମୋ ପାଇଁ ରାଜପ୍ରାସାଦ। ତା ଛଡା ମହାମୁନି ବିଶ୍ୱାମିତ୍ରଙ୍କୁ ସର୍ବସ୍ୱ ଦାନ ଦେଇ ଆପଣ ତ ମହାପୁଣ୍ୟ ଅର୍ଜନ କରିଛନ୍ତି।
ଧନ୍ୟ ଧନ୍ୟ ତୁମେ ଶୈବ୍ୟା। କାଲି ପ୍ରଭାତକୁ ଅପେକ୍ଷା ନ କରି ଚାଲ, ଆଜି ଏଇ ମୁହୂର୍ତ୍ତରେ ଆମେ ରୋହିତକୁ ସାଥିରେ ଧରି ଏ ରାଜ୍ୟ, ଏ ରାଜପ୍ରାସାଦ ସବୁ କିଛି ତ୍ୟାଗ କରି ଚାଲିଯିବା।
ହଁ ସ୍ୱାମୀ, ମୁଁ ଏବେ ରୋହିତକୁ ଯିବା ପାଇଁ ପ୍ରସ୍ତୁତ କରୁଛି।
ଆଉ କିଛି କ୍ଷଣ ଧୈର୍ଯ୍ୟ ଧର ରୋହିତ। ଆଗରେ ମଣିକର୍ଣ୍ଣିକା ଘାଟ ଦେଖାଯାଉଛି, ସେଇଠାରେ ଆମେ ବିଶ୍ରାମ କରିବା।
ମତେ ଭାରି ଭୋକ ଲାଗିଲାଣି ମା, ମୋ ଦେହ ହାତ କଣ ହେଇଯାଉଛି।
ବଳାଉଛି ମାତ ମତେ ସେ ଜଠର ଜଳା ଗୋ, ବଳାଉଛି ମାତ ମତେ ସହି ନ ପାରିବି ସୁଖୀ ଯାଉଛି ମୋ ଗଳା ଗୋ।
ରେ, ତୁ ସେ କଥା କହ ନାହିଁ ରେ ଧନ। ଏଇ ତ ଆମେ ଆସି ମଣିକର୍ଣ୍ଣିକା ଘାଟରେ ପହଞ୍ଚି ଗଲେଣି। ପିତା, ଆପଣ ଏଇ ଘାଟରେ ବସି କେତେ କେତେ ବ୍ରାହ୍ମଣ ଆଉ ଦୀନ ଦରିଦ୍ରଙ୍କୁ ଦାନ ଦଉଥିଲେ ନା?
ବାବୁରେ, ସବୁ ଧନ ସମ୍ପତ୍ତି ପରା ଋଷି ବିଶ୍ୱାମିତ୍ର ଦାନ ଭାବରେ ନେଇଯାଇଛନ୍ତି। ମୋ ପାଖରେ ଆଉ ଅଛି କଣ? କେବଳ ଏଇ ଭିକ୍ଷା ଝୁଲିଟି ଛଡା ମୋ ପାଖରେ ଆଉ କିଛି ନାହିଁ ରେ ବାବୁ।
ଜୟ କାଶୀ ବିଶ୍ୱନାଥଙ୍କର ଜୟ, ଜୟ ମହାଦାନୀ ହରିଶ୍ଚନ୍ଦ୍ରଙ୍କର ଜୟ, ଜୟ ମଣିକର୍ଣ୍ଣିକା ବ୍ରାହ୍ମଣ ସମିତିର ଜୟ।
ଦ୍ୱିଜଗଣ, ମୁଁ ଆଉ ଏକ୍ଷଣି ରାଜା ହରିଶ୍ଚନ୍ଦ୍ର ନୁହେଁ। ମୁଁ ଆଜି ତୀର୍ଥର ଜଣେ ତୀର୍ଥଯାତ୍ରୀ ମାତ୍ର। ମୋର ସକଳ ସମ୍ପତ୍ତି ଋଷି ବିଶ୍ୱାମିତ୍ରଙ୍କ ହସ୍ତରେ ଦାନ ଦେଇ ମୁଁ ଆଜି ଦୀନ ଦରିଦ୍ର ନିଃସ୍ୱ ଭିକାରୀ ହେଇଯାଇଛି।
ପିତା, ବ୍ରାହ୍ମଣ ମାନଙ୍କୁ ଖାଲି ହାତରେ ଫେରେଇ ଦିଅନ୍ତୁନି ପିତା। ଏଇ ନିଅନ୍ତୁ, ମୋ ବେକରେ ଏଇ ଯୋଉ ମୁକ୍ତାହାରଟି ଅଛି, ସେମାନଙ୍କୁ ଦେଇ ଦିଅନ୍ତୁ।
ନା, ଅସମ୍ଭବ। ପରଧନରେ ଗର୍ବ ଯିବା କେଉଁ ଶାସ୍ତ୍ରରେ ଲେଖା ହୋଇଛି? ଏ ମୁକ୍ତାହାର ମୋ ପ୍ରାପ୍ୟ।
ପିତା, ମୋ ହାରରେ ୟାଙ୍କର ଅଧିକାର ଅଛି ବୋଲି ଇଏ କହୁଛନ୍ତି। ଇଏ କିଏ ପିତା?
ପୁତ୍ର, ଇଏ ହେଉଛନ୍ତି ମହର୍ଷି ବିଶ୍ୱାମିତ୍ର। ସେ ବର୍ତ୍ତମାନ ଆମର ସମସ୍ତ ସମ୍ପତ୍ତିର ଅଧିକାରୀ।
ମହର୍ଷି, ମୋର ପ୍ରଣାମ ଘେନା କରନ୍ତୁ ମହର୍ଷି।
ରାଜା ହରିଶ୍ଚନ୍ଦ୍ର, ଏପର୍ଯ୍ୟନ୍ତ ଆମ୍ଭେ ଆମର ଦକ୍ଷିଣା ପାଇନାହୁଁ। ଧର୍ମପରାୟଣ ରାଜା ହୋଇ ତୁମେ ତୁମର ସମସ୍ତ ସମ୍ପତ୍ତି ଦାନ କରିଛ। ତା ସାଙ୍ଗକୁ ଅନୁରୂପ ଦକ୍ଷିଣା ନ ଦେଲେ ଏ ଦାନର କୌଣସି ମୂଲ୍ୟ ନାହିଁ, ତାହା ନିରର୍ଥକ। ଦିଅ, ଶୀଘ୍ର ଦକ୍ଷିଣା ଦିଅ।
ଋଷିବର, ଆମର ଏ ଅବସ୍ଥା ଆପଣ କଣ ଉପଲବ୍ଧି କରିପାରୁନାହାନ୍ତି? ଆଉ ଆମର କଣ ଅଛି ଯେ ଦକ୍ଷିଣା ଦେଇ ଆପଣଙ୍କୁ ସନ୍ତୁଷ୍ଟ କରିବୁ? ଆପଣ ସେତିକିରେ ସନ୍ତୋଷ ଲାଭ କରନ୍ତୁ ଋଷିବର।
ନା, ଅସମ୍ଭବ। ଦାନ ସାଙ୍ଗକୁ ଦକ୍ଷିଣା ନଦେଲେ ସେ ଦାନର କୌଣସି ମୂଲ୍ୟ ନାହିଁ। ଇଚ୍ଛା କଲେ ତୁମେ ଦେଇଥିବା ସମସ୍ତ ଦାନର ସମ୍ପତ୍ତି ଫେରାଇ ନେଇପାର।
ନା ଋଷିବର, ସେପରି କୁହନ୍ତୁ ନାହିଁ। ଅନୁମତି ଦେଲେ ଆପଣଙ୍କ ତପୋବନରେ ରହି ଆପଣଙ୍କର ସେବା କରି ସେଇ ସେବାରେ ଆପଣଙ୍କର ଦକ୍ଷିଣା ପରିଶୋଧ କରିବି।
ତା ମଧ୍ୟ ଅସମ୍ଭବ। ଆମ୍ଭେ ସାମାନ୍ୟ ଭିକ୍ଷାସୀ, ଆମ୍ଭର ଦାସ ଦାସୀର ପ୍ରୟୋଜନ ନାହିଁ। ହଁ, ତୁମେ ଯଦି ଏଭଳି ଚିନ୍ତାଧାରା ମନରେ ଆଣିଛ, ତେବେ ସେ ସେବାକୁ ଅନ୍ୟକୁ ବିକ୍ରୟ କରି ଆମର ଦକ୍ଷିଣା ସ୍ୱରୂପ 1 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦେଇ ତୁମେ ଋଣମୁକ୍ତ ହୁଅ। ଯାହା କରିବ ଶୀଘ୍ର କର, ମୁଁ ଅପେକ୍ଷା କରିପାରିବି ନାହିଁ। ହଁ, ଆଜିର ସୂର୍ଯ୍ୟାସ୍ତ ପୂର୍ବରୁ ତୁମେ ଯଦି ଦକ୍ଷିଣା ନ ଦିଅ, ତାହେଲେ ମୁଁ ତୁମକୁ ଅଭିଶାପ ଦେବି। ମୁଁ ବର୍ତ୍ତମାନ ଆସୁଛି।
ସ୍ୱାମୀ, ଋଷିଙ୍କ ଅଭିଶାପରେ ଆମର ଅମଙ୍ଗଳ ଘଟିବ। ଋଷିଙ୍କ ନିକଟରୁ ଋଣମୁକ୍ତ ହେବା ପାଇଁ ମୋର ଗୋଟିଏ ଛୋଟ କଥା ରଖିବେ?
କୁହ ରାଣୀ, ନିଶ୍ଚୟ ରଖିବି।
ସ୍ୱାମୀ, ମତେ ଦାସୀ ଭାବରେ ଅନ୍ୟକୁ ବିକ୍ରି କରିଦିଅନ୍ତୁ।
ଶୈବ୍ୟା!
ଏ ବିପଦ ସମୟରେ ଅନ୍ୟର ଦାସୀ ହେବା ପାଇଁ ମୋ ମନରେ ତିଳେ ହେଲେ ବି ଦୁଃଖ ନାହିଁ କି କୁଣ୍ଠା ବି ନାହିଁ ସ୍ୱାମୀ।
ଏ କି ଅସମ୍ଭବ କଥା କହୁଅଛ ରାଣୀ? ଅଯୋଧ୍ୟାର ପାଟରାଣୀ ହେବ ଅନ୍ୟର ଦାସୀ? ଲକ୍ଷ ଲକ୍ଷ ଦାସୀ ପରିବାରିକ ଗହଣାରେ ଐଶ୍ୱର୍ଯ୍ୟ ବିଳାସରେ ରହି ଦୁଃଖ କଣ ଯେ ଜାଣିନାହିଁ, ଅଥଚ ତୁମେ କହୁଛ ତୁମେ ହେବ ଅନ୍ୟର ଦାସୀ, ଦାସୀ ହୋଇ ଅନ୍ୟର ଯାତନା ସହିବ? ତାହା ପୁଣି ମୁଁ ବଞ୍ଚି ଥାଉ ଥାଉ। ଏ ଭଗବାନ, ଭାଗ୍ୟରେ ପୁଣି ଏ କଥା ଶୁଣିବାକୁ ଥିଲା।
ମୋ ସାନ କୁହା କଥା ମାନନ୍ତୁ ସ୍ୱାମୀ। ସତ୍ୟ ରକ୍ଷା ନ କରି ପଛଘୁଞ୍ଚା ଦେଲେ ଲୋକେ କାପୁରୁଷ କହିବେ। ସତ୍ୟ ରକ୍ଷା ପାଇଁ ଯେକୌଣସି କର୍ମ କଲେ ତାହା ଧର୍ମ ହୁଏ। କର୍ମର ସିଦ୍ଧି ପ୍ରାପ୍ତି ଲାଗି ବହୁ ଦୁଃଖ କଷ୍ଟ ଭୋଗିବାକୁ ପଡେ। ତେଣୁ ସତ୍ୟ ପଥରୁ ଦୂରେଇ ଯିବା ଆଦୌ ଉଚିତ ନୁହେଁ।
ହଁ, ତମେ ଠିକ କହୁଛ ରାଣୀ। ତୁମ କଥା ମାନି ମୁଁ ସତ୍ୟ ରକ୍ଷା କରିବି। ଆଜି ତୁମକୁ ଦାସୀ ଭାବରେ ବିକ୍ରୟ କରି ମୁଁ ଯୋଉ ପାପ ଅର୍ଜନ କରିବି, ତାର ପରିଣାମ ଯାହା ହେଉନା କାହିଁକି ମୁଁ ତା ଭୋଗ କରିବି। ହେ କାଶୀବାସୀଗଣ, ଯାହା ଘରେ ଦାସୀ ପ୍ରୟୋଜନ ଅଛି, ଉପଯୁକ୍ତ ମୂଲ୍ୟ ଦେଇ ଏ ରମଣୀକୁ କିଣି ନେଇଯାଅ। ହେ କାଶୀବାସୀଗଣ, କାହା ଘରେ ଦାସୀର ପ୍ରୟୋଜନ ଥିଲେ ଉପଯୁକ୍ତ ମୂଲ୍ୟ ଦେଇ ମୋ ସ୍ତ୍ରୀକୁ କିଣି ନିଅନ୍ତୁ। ହେ କାଶୀବାସୀଗଣ, ଯାହା ଘରେ ଦାସୀର ପ୍ରୟୋଜନ ଅଛି, ଉପଯୁକ୍ତ ମୂଲ୍ୟ ଦେଇ ମୋ ସ୍ତ୍ରୀକୁ କିଣି ନିଅନ୍ତୁ। ହେ କାଶୀବାସୀଗଣ, କାହା ଘରେ ଦାସୀର ପ୍ରୟୋଜନ ଥିଲେ ଉପଯୁକ୍ତ ମୂଲ୍ୟ ଦେଇ ମୋ ସ୍ତ୍ରୀକୁ କିଣି ନିଅନ୍ତୁ।
କିଏ କିଏ କାହା ସ୍ତ୍ରୀ ବିକ୍ରି କରିବ?
ମୁଁ ବିକ୍ରି କରିବି, ମୁଁ।
କାହିଁ, କିଏ ଦାସୀ ହବ?
ଦ୍ୱିଜବର, ମୁଁ କ୍ଷତ୍ରିୟ ରମଣୀ, ନାମ ମୋର ଶୈବ୍ୟା। ସ୍ୱାମୀ ମୋର ଋଣମୁକ୍ତ ହେବା ପାଇଁ ମୁଁ ନିଜକୁ ବିକ୍ରି କରୁଛି। ଆପଣ ମତେ ଯେଉଁ କାମରେ ଲଗାଇବେ, ମୁଁ ତାହା ଆନନ୍ଦ ମନରେ କରିବି।
ହଉ ହଉ, ତମର ମୂଲ୍ୟ କେତେ କହିଲ?
ଗୋସେଇ, 1000 ସ୍ୱର୍ଣ୍ଣ ମୁଦ୍ରା ଦେଲେ ସ୍ୱାମୀ ମୋର ଋଣମୁକ୍ତ ହେବେ। ଆପଣ ସେତିକି ଦିଅନ୍ତୁ।
ଗୋଟିଏ କ୍ରୀତଦାସୀର ଦାମ ଏତେ ବେଶୀ? ମୋ ପାଖରେ 500 ସ୍ୱର୍ଣ୍ଣ ମୁଦ୍ରା ଠାରୁ ଅଧିକା କାଣି କୋଉଠି ବି ନାହିଁ। ଯଦି ଏତିକି ରାଜି ଥାଅ ତେବେ ଆସ, ନହେଲେ ତମେ ଏଠି ଥାଅ, ମୁଁ ଯାଉଛି।
ଗୋସେଇ, ମୋ ମାଙ୍କ ସାଥିରେ ମତେ ବି କିଣି ନିଅନ୍ତୁ ଗୋସେଇ। ମୋ ମାଙ୍କୁ ଛାଡି ମୁଁ କୋଉଠି ବି ରହିପାରିବିନି।
ନା ବାବା ନା, ତୁ ମୋର ଏମିତି କୋଉ କାମ ଲାଗୁଛି ମୁଁ ତତେ ନେଇକି ଯିବି?
ମତେ ବିନା ମୂଲ୍ୟରେ ନେଇ ଚାଲନ୍ତୁ ଗୋସେଇ।
ଆରେ ବା, ଖାସା କଥା କହୁଛୁ ତ ବାଳକ। ତତେ ନେଇ ମୁଁ ମାଗଣାରେ ପେଟେ ପେଟେ ଖାଇବାକୁ ଦେବି, ତୁ ଘରୁ ଖାଇକି ଗୋଡା ଆଗରେ ଡେଇବୁ।
ନାଇଁ ଗୋସେଇ, ମୁଁ ଆପଣଙ୍କ ଠାକୁର ଘରକୁ ସବୁଦିନ ଫୁଲ ତୋଳି ଆଣିଦେବି। ତା ଛଡା ମୁଁ କେବେ ବି ପେଟ ପୁରେଇ ଖାଇବିନି। ଆପଣ ଯେତିକି ଦେବେ ସେତିକି ଖାଇବି।
ହଉ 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 ହଉ, କହୁଛୁ ଯଦି ଚାଲେ। ଏଇ ନିଅ 500 ସୁନା ମୋହର, ଗଣିକି ନିଅ। ଆଉ ମା ପୁଅ ଦୁହେଁ ମୋ ସାଙ୍ଗରେ ଚାଲ।
ସ୍ୱାମୀ, ଆମକୁ ଏବେ ବିଦାୟ ଦିଅନ୍ତୁ ସ୍ୱାମୀ।
ଶୈବ୍ୟା, ରୋହିତ, ତମେମାନେ ସତରେ କଣ ମତେ ଛାଡି ଚାଲି ଯାଉଛ?
ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ, ଧୈର୍ଯ୍ୟ ଧରନ୍ତୁ। ଚାଲ ରୋହିତ, ଚାଲ।
ମା, ପିତାଙ୍କୁ ସତରେ କଣ ଆମେ ଛାଡି ଚାଲିଯିବା?
ଶୈବ୍ୟା, ରୋହିତ।
ଏ ବାଳକ, ଯଦି ଭଲ ଚାହୁଁଛୁ ତ ଆ ମୋ ସାଙ୍ଗରେ, ନହେଲେ ଏଠି ବସି ସତ କଥା। ମୁଁ ଚାଲିଲି।
ନାଇଁ, ଚାଲନ୍ତୁ ଗୋସାଇ, ଚାଲନ୍ତୁ।
ଦ୍ୱିଜବର, ପଞ୍ଜୁରୀକୁ ଖାଲି ପକାଇ ମୋ ପ୍ରାଣ ପକ୍ଷୀକୁ କୁଆଡେ ଧରି ଦଉଛ ଦ୍ୱିଜବର? ଏ ପଞ୍ଜୁରୀକୁ ବି ସାଥିରେ କିଣି ଦିଅନ୍ତୁ ଦ୍ୱିଜବର।
ଓ, କି ଝାମେଲାରେ ପଡିଲା ମଣିଷ। ହକ ଟଙ୍କା ଗଣି ଦେଇକି ଏତେ ଏତେ ଟଣାଟଣି। ଇଏ ଦାସୀ, ଯିବୁ କି ନାହିଁ କହିଲୁ ମୋ ସାଙ୍ଗରେ, ନହେଲେ ମୁଁ ଅନ୍ୟ ଗୋଟେ ଦେଖିବି।
ନାଇଁ ନାଇଁ, ଚାଲନ୍ତୁ ଗୋସେଇ, ଚାଲ ରୋହିତ, ଚାଲ।
ଆସ ଆସ।
ଶୈବ୍ୟା, ରୋହିତ, ଶୈବ୍ୟା, ରୋହିତ। ହେ ଭଗବାନ, ମୁଁ କେଡ଼େ ସ୍ୱାର୍ଥପର। ନିଜ ସ୍ୱାର୍ଥ ଲାଗି ପ୍ରାଣପ୍ରିୟା ଧର୍ମ ପତ୍ନୀକୁ ପର ଘରେ ଦାସୀ କରି ବିକ୍ରି କରିଦେଲି।
ରାଜା ହରିଶ୍ଚନ୍ଦ୍ର।
ମହର୍ଷି, ଆପଣ?
ମୋର ଦକ୍ଷିଣା କାହିଁ?
ଏଇ ନିଅନ୍ତୁ ଋଷିବର, ଏତିକି ପାଇ ମତେ ଋଣମୁକ୍ତ କରନ୍ତୁ।
ଏ କଣ, 100 ସ୍ୱର୍ଣ୍ଣ ମୁଦ୍ରା ପରିବର୍ତ୍ତେ ମାତ୍ର 500 ଦଉଛ?
ସ୍ତ୍ରୀକୁ ବିକ୍ରୟ କରି ମୁଁ ମାତ୍ର ଏତିକି ପାଇଲି। ଏତିକି ଗ୍ରହଣ କରି ମତେ ଋଣମୁକ୍ତ କରନ୍ତୁ ମହର୍ଷି।
ତୁମ ସ୍ତ୍ରୀ ତ ତୁମର ଅର୍ଦ୍ଧାଙ୍ଗିନୀ। ତୁମ ସମ୍ପତ୍ତିରୁ ଅର୍ଦ୍ଧେକ ଦେଇଛ, ବାକି ଅର୍ଦ୍ଧେକ ତ ତୁମେ ନିଜେ ଅଛ।
ମୁଁ?
ହଁ, ତୁମେ। ତୁମେ ମଧ୍ୟ ନିଜକୁ ବିକ୍ରୟ କରି ବାକି ଅର୍ଦ୍ଧେକ ସ୍ୱର୍ଣ୍ଣ ମୁଦ୍ରା ମତେ ଦିଅ।
ହଁ ହଁ ହଁ
ତା ନହେଲେ ଋଷି ଅଭିଶାପରେ ତୁମେ ଭସ୍ମ ହେଇଯିବ।
ମତେ ଆଉ 2 ଦିନ ସମୟ ଦିଅନ୍ତୁ ମହର୍ଷି। ଯେଉଁ ଉପାୟରେ ହେଉନା କାହିଁକି ବାକି 500 ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କୁ ଦେଇ ମୁଁ ନିଶ୍ଚୟ ଋଣମୁକ୍ତ ହେବି। ମୁଁ ନିଶ୍ଚୟ ଋଣମୁକ୍ତ ହେବି।
ନା, ଅସମ୍ଭବ। 2-3 ଦିନ ତ ଦୂରର କଥା, ମାତ୍ର ଗୋଟିଏ ମୁହୂର୍ତ୍ତ ସମୟ ବି ତୁମକୁ ଦିଆଯାଇ ପାରିବ ନାହିଁ। ଏଇ ଦେଖ, ଧର୍ମ ପାଳନରେ ତୁମର କାତରତା ଦେଖି ତୁମର କୁଳ ଦେବତା ସୂର୍ଯ୍ୟଦେବ କିପରି ଅସ୍ତାଚଳରେ ଲୁଚିବାକୁ ବାହାରିଲେଣି। ରାଜା ହରିଶ୍ଚନ୍ଦ୍ର, ଧର୍ମ ପାଳନ କରି ନିଜର ସତ୍ୟ ରକ୍ଷା କର, ଆଉ ଧରାଧାମରେ ତୁମର କୀର୍ତ୍ତିସ୍ତମ୍ଭ ସ୍ଥାପନ କର, ନଚେତ ମୋର କ୍ରୋଧାଗ୍ନିରେ ତୁମେ ଭସ୍ମୀଭୂତ ହେବ।
ବେଶ, ଆଉ ତେବେ ମୁହୂର୍ତ୍ତେ ମାତ୍ର ଅପେକ୍ଷା କରନ୍ତୁ।
ହେ କାଶୀବାସୀଗଣ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯଦି କେହି ମତେ କ୍ରୟ କରିବାକୁ ଚାହାନ୍ତି, ତାହେଲେ ମତେ କ୍ରୟ କରନ୍ତୁ, ମୁଁ ପ୍ରସ୍ତୁତ ଅଛି।
ଆରେ ମୁଁ କିଣିବି, ମୁଁ। ଆରେ ମୁଁ କିଣିବି, ମୁଁ।
ଏ ତ ଜଣେ ଚଣ୍ଡାଳ।
କାଇଁ, ଏଠି କିଏ ପରା ଚାକର ଆମକୁ କହୁଥିଲା, କୁଆଡେ ଗଲା ସେ?
ଆଉ ନୀରବ କାହିଁକି ରାଜା? କ୍ରେତା ତ ଉପସ୍ଥିତ, କଣ ନୀଚ ଜାତି ବୋଲି ଭୟ କରୁଛ?
ମହର୍ଷି, ମୁଁ ୟାଙ୍କରି ଦାସ ହେବି।
ହଁ, ମୋରି ଦାସ ମୁଁ। ମୁଁ ଜାତିରେ ଚଣ୍ଡାଳ। ତୁ ଯେତେବେଳେ ନିଜକୁ ବିକ୍ରି କରିବୁ ବୋଲି ଘୋଷଣା କଲୁ, ସେତେବେଳେ କଣ ଚିନ୍ତା କରିନଥିଲୁ? ମିଛୁଆ ଭଣ୍ଡ କୋଉଠିକାର, ତୋ କଥାରେ କଣ ସତ ନାହିଁ?
ନା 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 ନା, ମୁଁ ତୁମର ଦାସ ହେବାକୁ ପ୍ରସ୍ତୁତ।
ହେଲେ ଦରମା କେତେ ନା ମୁଁ କହିଲୁ?
ମତେ 500 ସ୍ୱର୍ଣ୍ଣ ମୁଦ୍ରାରେ କିଣି ନିଅ। ସେତିକି ଦେଲେ ମୁଁ ମହର୍ଷିଙ୍କ ନିକଟରୁ ଋଣ ମୁକ୍ତ ହେବି।
ହଉ ନେ, ଭଲ କରି ଗନି ନେ, ନେ ଧର। ଆଉ ଶୁଣ, ତୁ ମୋର କି କାମ କରି ମୁଁ ଜାଣିଛୁ?
କି କାମ?
ଦିନରେ ଘୁଷୁରି ଚରେଇବୁ, ରାତିରେ ମଡା ପଡିବୁ, ମଶାଣି ଜଗିବୁ, ବାହାରିବୁ।
ମଡା ପଡିବି, ମଶାଣି ଜଗିବି?
ହଁ, ଗୋଟାଏ ମଡାକୁ 5 କାହାଣ କଉଡି ନେଇ ପଡିବୁ। ସେଥିରୁ ବଟ ପାଉଲାଟା ଉଣା ହେଲେ ପଡିବୁ ନାହିଁ। ଆରେ ତୋ ନାଁଟା କଣ କହିଲୁ?
ମୋ ନାଁ, ମତେ ହରିଆ ବୋଲି ଡାକିବ।
ହଉ, ମୋ ସାଙ୍ଗରେ।
ମହର୍ଷି, ଏଇ ନିଅନ୍ତୁ ଆପଣଙ୍କର ବାକି 500 ସ୍ୱର୍ଣ୍ଣ ମୁଦ୍ରା। ଏଥରକ ମତେ ଋଣମୁକ୍ତ କରି ଆଦେଶ କଲେ ମୁଁ ମୋ ମୁନିବଙ୍କ ସାଥିରେ ଚାଲିଯିବି।
ବେଶ, ତୁମେ ଯାଅ ହରିଶ୍ଚନ୍ଦ୍ର, ଯାଅ।
ପ୍ରଣାମ ମହର୍ଷି।
ହରିଆ, ଚାଲ ଚାଲ, ମୋ ସାଥିରେ ଚାଲ।
ଚାଲ।
ତୁ କଣ ଆଜି ଆମ ସହିତ ଫୁଲ ତୋଳିବାକୁ ଯିବୁନି କି? ହଁ ହଁ, ଟିକେ ରୁହ। ମା, ମା।
କଣ ହେଲା ରେ ବାପୁ?
ମୋ ସାଙ୍ଗମାନେ ମତେ ଫୁଲ ତୋଳି ଯିବାକୁ ଡାକିଲେଣି, ମୁଁ ଯାଉଛି ମା।
ହଁ ଯା ବାପୁ, ହେଲେ ଚଞ୍ଚଳ ଫେରି ଆସିବୁ। ତତେ ଦଣ୍ଡେ ନ ଦେଖିଲେ ମୁଁ ବାୟାଣୀ ହେଇଯିବି। ତୁ ଶୀଘ୍ର ଫେରି ଆସିବୁ।
ହଁ ମା, ମୁଁ ଅଳ୍ପ ସମୟ ଭିତରେ ଫେରି ଆସିବି। ଯାଉଛି ମା।
ହଉ ଯା।
ଚାଲ ଚାଲ।
ହେ ପ୍ରଭୁ, ମୋ ପୁଅକୁ ସାହା ହୁଅ ପ୍ରଭୁ, ସାହା ହୁଅ।
ଆଲେ ରହିତ ମା, କଣ ତତେ ନ କହେ ଯାଏ ପାଣ୍ଟ ପାଠୁ ଆଣିବୁନୁ ନା କଣ ବା? କଣ ବା ହଉଛୁ କିଲୋ? ଆଲୋ ଓଳି ହେଲାଣି, ଆସି ବାସନ ଖଣ୍ଡେ ମାଜି ଦେଇ ଆସି ଠିଆଟା ହେଇଛୁ ନା?
ପୋଡା ମୁଢି କଣ ଟିକେ କହିଦେବାରୁ ଆଖିରୁ ସୁନା ଲୁହ ଗୁଡା ଖାଲି ଝର ଝର ହେଇ ଝରି ପଡୁଛି।
ଆଲେ ମୁଁ କଣ କହୁଛି ତୋ କାନକୁ ଶୁଭୁଛି ନା ନାଇଁ ବା?
ମା, ତମେ ଗାଧେଇବ ବୋଲି ପରା କେତେ ବେଳୁ କୁଣ୍ଡରେ ପାଣି ଭର୍ତ୍ତି କରିଦେଇଛି। ଘର ଦ୍ୱାର ପିଣ୍ଡା ଓଳେଇ ଦେଇକି ଗୋରୁଙ୍କ ପାଇଁ ଗୋଳୁଚି ରାନ୍ଧି ଦେଇଛି।
କରିଦେଇଛି ବୋଲି ଭାରି ବାପାର କଥା ଗୁଡା କହିଦଉଛି।
ମା, ମୋ ଉପରେ ତମେ ରାଗୁଛ କାହିଁକି? ତମ ବରାଦ ଅନୁସାରେ ମୁଁ ସବୁ କାମ ତ ଠିକ ଠିକ କରୁଛି। କେତେବେଳୁ ପୁଅ ମୋର ଗୁହାଳ ପୋଛି ଦେଇ ଫୁଲ ଆଣିବା ପାଇଁ ବାହାରି ଗଲାଣି। ଆମ କାମ କଣ ତମ ପସନ୍ଦ ହଉନି?
କିଲୋ କିଲୋ କିଲୋ, ଆଲୋ ପାଟିରେ କଣ କଥା କହିବାର ବାଟୁଳି ବାଜୁନାହିଁ, ଭାରି ତ ବଡି ବଡି କଥା କହୁଛୁ। ହଁ,
ତମେ ରାଗ।
ତମେ କୁହ, ଏଇ ସାଙ୍ଗେ ସାଙ୍ଗେ ଯାଇକି କରିଦେବି।
ଆହାଲୋ ଚଞ୍ଚଳି, ସାଙ୍ଗେ ସାଙ୍ଗେ କରିବ କାହିଁକି?
ଓହୋ ଓହୋ, ତମେ ତାଙ୍କ ଉପରେ ଏତେ ଗରମ କାହିଁକି ହଉଛ କହିଲ?
କଣ କହିଲ?
ନାଇଁ, ମୁଁ କଣ କହୁଥିଲି କି, ତମେ କହିବା ପୂର୍ବରୁ ସିଏ ସବୁ କାମ କରିଦଉଛନ୍ତି, ତାଙ୍କ ଉପରେ ଏତେ ଅସନ୍ତୁଷ୍ଟ କାହିଁକି ହଉଛ କହିଲ?
ଆଚ୍ଛା, କଥା ଯାଇ ଏକେଇ। ମୁଁ ତ ଦେଖୁଛି ତାଙ୍କ ପାଇଁ ତ ତମର ଭାରି ଦରଦ।
ଓ, ଏମିତି କଣ କହୁଛ?
ଆଉ କେମିତି କହିବା, ଆଉ କେମିତି କହିବି? ତାକୁ ତ କଣ ଟିକେ କହିଲେ ତମ ଦେହରେ କଣ୍ଟା ଫୁଟି ଯାଉଛି।
ଇଏ ତ ବଡ ମୁସ୍କିଲ କଥା।
ଆରେ ବଡ ମୁଇଁ, ଏଠି ଠିଆ କାଇଁ ହେଇଛୁ? ଯାଉନୁ ବାଡିରୁ ଜାଳ ଗୋଟେକି ଆଣି ରୋଷେଇ ହବ।
ଯାଉଛି ମା।
ଆହା ମୋ କଳା କାଠି, ରଙ୍ଗ ଦେଖାଉଛି।
ଆଚ୍ଛା, ଇଏ ରୋହିତ କୁଆଡେ ଗଲା କି?
ମୋ କାନିରେ ବନ୍ଧା ହେଇଛି, ନଉନ।
ଏ, ତମେ କଣ ମାୟା ଜାଣିଛ? ନା, ମୁଁ କହୁଥିଲି କଣ କି, ରୋହିତ କୁଆଡେ ଗଲା?
ସେ ମା ପୁଅ ପାଇଁ ତମର କାହିଁକି ଏତେ ଦରଦ ଉଛୁଳି ପାରୁଛି, ମୁଁ ତ କିଛି ବୁଝିପାରୁନାହିଁ।
ସବୁ ଅର୍ଥ ଭିତରେ ତମେ ଗୋଟେ ଅନର୍ଥ ପୁରେଇଲ।
ମୁଁ ଅନର୍ଥ କରୁଛି?
ନାଇଁ।
ମୁଁ ଅନର୍ଥ?
ନାଇଁ, ମୁଁ ଅନର୍ଥ କରୁଛି। ତମେ ଏବେ ଭିତରକୁ ଯାଅ, ମୁଁ ଏବେ ବାହାରକୁ ଯାଉଛି।
ରୋହିତ, ତୁ କେଉଁଠି ରୋହିତ? ମୁଁ ଏଇ ବେଲଗଛ ପାଖରେ ଅଛି। ଫୁଲ ତୋଳା ମୋର ସରିଲାଣି, ଖାଲି ବେଲପତ୍ର ତୋଳି ନେଲେ ଘରକୁ ଫେରିଯିବା।
ଆରେ, ବେଲ ଡାଳକୁ ତ ତୋ ହାତ ପାଇବନି, ତୁ ବେଲପତ୍ର ତୋଳିବୁ କେମିତି ଯେ?
ତମେ ମାନେ ବ୍ୟସ୍ତ ହୁଅନି, ମୁଁ ଏ ବେଲଗଛ ଉପରେ ଚଢି ବେଲପତ୍ର ତୋଳି ନେବି। ହଉ, ଆମେ ଏଠି ଫୁଲ ତୋଳୁଛୁ, ତ ବେଲପତ୍ର ଛିଣ୍ଡାଇବା ସରିଲେ ଆମକୁ ଡାକିଦବୁ। ହଉ, ତମେ ମାନେ ଫୁଲ ତୋଳିଥାଅ।
କଣ ହେଲା ରୋହିତ? କଣ ହେଲା? କଣ ହେଲା?
କଣ ହେଲା ରୋହିତ? ତୁ ଏମିତି ଭୂଇଁରେ ଛଟପଟ ହୋଇ ଗଡୁଛୁ କାହିଁକି?
ମୋ ଗୋଡକୁ କିଏ ଗୋଟେ କାମୁଡି ଦେଲା।
ଆରେ ହଁ, ସତ ତ, ହେ ସିଆଡେ ଗୋଟେ ସାପ ଚାଲି ଯାଉଛି। ହେ ଭଗବାନ, ତତେ ତ ସାପ ମାରିଛି। କଣ ଯେ ଆମେ କରିବା?
ଭାଇମାନେ, ମୁଁ ଆଉ ବଞ୍ଚିବିନି। ତୁମେ ମାନେ ଦୌଡ଼ି ଯାଇ ମୋ ମାକୁ ଟିକେ ଖବର ଦେଇଦିଅ। ଶେଷ ଥର ପାଇଁ ସେ ମତେ ଟିକେ ଦେଖାଯାଉ।
ଆମେ ସାଙ୍ଗେ ସାଙ୍ଗେ ଯାଉଛୁ ରୋହିତ, ଏଇ ସାଙ୍ଗେ ସାଙ୍ଗେ ଯାଉଛୁ। ଚାଲ ଭାଇମାନେ, ଆସ। ମାଉସୀ, ମାଉସୀ।
କଣ ହେଲା
ରୋହିତକୁ?
କଣ ହେଲା? କଣ ହେଲା ମୋ ରୋହିତର? ଆରେ, କିଛି କହୁନ କାହିଁକି?
ରୋହିତକୁ ସାପ କାମୁଡି ଦେଲା।
ମୋ ପୁଅକୁ ସାପ କାମୁଡି ଦେଇଛି?
ସେ ବେଲ ଗଛ ଉପରେ ଚଢୁଥିଲା, ତାକୁ ସାପ କାମୁଡି ଦେଲା।
ହେ ଭଗବାନ, ମୋ ପୁଅ କୋଉଠି?
ଆସ ଆସ ମାଉସୀ।
କାହିଁ ମୋ ରୋହିତ?
ସେଇଠି ମାଉସୀ, ସେଇଠି।
ରୋହିତ, ଧନ ମୋର, କୋଉଠି ତତେ ସାପ କାମୁଡ଼ିଲା ରେ ବାପ? ଉଠିଲୁ, ଉଠିଲୁ ବାପ, କଥା କହ ମୋ ଧନ, କଥା କହ। ଇଏ କଣ ଦେଖୁଛି? ଦେହଟା ନୀଳବର୍ଣ୍ଣ ହେଇ ଶୀତଳ ଲାଗୁଛି। ହେ ଭଗବାନ, ତେବେ କଣ ପୁଅ ମୋର ମତେ ଛାଡ଼ି ଚାଲିଗଲା? ଧନରେ, ଏଇ କଣ ମୋ କପାଳରେ ଥିଲା? ଏମିତି ମୋ ଗଳା କାଟି ଚାଲିଯିବ ବୋଲି ତୋ ସାଙ୍ଗମାନଙ୍କ ସାଙ୍ଗରେ ଫୁଲ ତୋଳିବାକୁ ଆସିଥିଲୁ। ତୋ ସାଙ୍ଗମାନେ ଶେଷରେ ତତେ ମରଣ ମୁହଁକୁ ଠେଲି ଦେଲେ।
ମାଉସୀ।
ଅଯୋଧ୍ୟାପତି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳର ଦାସତ୍ୱ ସ୍ୱୀକାର କରି ଏବେ ସାଜିଛି ଶ୍ମଶାନ ରକ୍ଷକ। ପରର ଦୁଃଖ ଦେଖି ଯାହାର ହୃଦୟ ତରଳି ଯାଉଥିଲା, ସେ ଆଜି ଅନେକ ଆଖିର ଅଶ୍ରୁ ଦେଖି ପଥର ପାଲଟି ଯାଇଛି। ବାহ, ଧନ୍ୟ ବିଧାତା, ଧନ୍ୟ ତୋର ନିର୍ଦ୍ଦେଶ।
ଏଇ ଅନ୍ଧାର ରାତିରେ କେହି ଜଣେ ହେଲେ ଦେଖାଯାଉନାହାନ୍ତି। କଣ କରିବି? ଏ କାଶୀ ଘାଟରେ କେମିତି ମୋ ପୁଅର ଶବଦାହ କରିବି? କିଛି ମତେ ବୁଦ୍ଧି ବାଟ ଦିଶୁନି। କାଇଁ, ଏ ମଶାଣି ଘାଟରେ କେହି ତ ଦିଶୁନାହାନ୍ତି। କଣ କରିବି? କାହାକୁ ମୋ ଦୁଃଖ ଜଣେଇବି? କିଏ ମୋର ସାହା ହବ?
ଏଇ ଅନ୍ଧାର ରାତିରେ କାହାର ଏ ବିକଳ କ୍ରନ୍ଦନ ଶୁଭୁଛି? ମଶାଣିରେ କାନ୍ଦ ଶୁଣି ଶୁଣି ଏ କାନ ଦିଟା ମୋର ବଧିର ହେଇଗଲାଣି। ଦୟା, ମାୟା, କୃପା, କରୁଣା ମୋର କିଛି ନାହିଁ। କାହାରି ଆଖିରୁ ଲୁହ ଦିଟୋପା ପୋଛି ଦେବାର ଶକ୍ତି ବି ମୋର ନାହିଁ। ତଥାପି ଯାଇ ଦେଖେ କିଏ କାନ୍ଦୁଛି। ଏ ନିଶାର୍ଥ ରାତିରେ ଏକୁଟିଆ ବସି କିଏ ତୁମେ କାନ୍ଦୁଛ ରମଣୀ? କାହିଁକି କାନ୍ଦୁଛ?
ମୋ ପରି ହତଭାଗିନୀ ଏ ସଂସାରରେ ନାହିଁ। ଏହି ମୋର ଏକମାତ୍ର ଦୁଃଖୀର ସଙ୍ଗାଳୀ, ମୋ ନୟନର ମଣି ଏକା କରି ମତେ ଛାଡି ଚାଲି ଯାଇଛି। ତାକୁ ଦାହ କରିବା ପାଇଁ ମୁଁ ଶ୍ମଶାନକୁ ଆଣିଛି।
କଣ କହିଲ? କଣ କହିଲ? ମୃତ ଶିଶୁକୁ ଧରି ତମେ ଏକା ଆସିଛ?
ହଁ, ଦୟାମୟୀ, ମୋ ପୁତ୍ରକୁ ଟିକେ ଦାହ କରିଦିଅ।
ଶବଦାହ କରିବା ପାଇଁ 5 କାହାଣ କଉଡ଼ି ଦେବାକୁ ପଡିବ, ଆଣିଛ?
5 କାହାଣ କଉଡ଼ି? ମୁଁ ଅନାଥିନୀ, ପର ଘରେ କ୍ରୀତଦାସୀ ହେଇ ଚଳୁଥିଲି। କଉଡ଼ି ମୁଁ କୋଉଠୁ ପାଇବି? ଏକମାତ୍ର ସମ୍ପତ୍ତି ମୋ ଏଇ ପୁତ୍ରଟି ଥିଲା। ତାରି ଚାନ୍ଦ ମୁହଁକୁ ଦେଖି ସବୁ ଦୁଃଖ ଭୁଲି ଯାଉଥିଲି। ହେଲେ ମୋର ସେତିକି ସୁଖକୁ ନିଷ୍ଠୁର ଦୈବ ସହିଲା ନାହିଁ ଯେ ଶେଷରେ ସର୍ପାଘାତରେ ତାର ମୃତ୍ୟୁ ହେଲା। ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। ମତେ ଦୟା କରନ୍ତୁ, ଦୟା କରନ୍ତୁ ମତେ।
କିଏ ଏଇ ନାରୀ? ଭଦ୍ର ଆଉ ନମ୍ର କଣ୍ଠସ୍ୱରରୁ ଚିହ୍ନା ଚିହ୍ନା ପରି ଲାଗୁଛି। ଭଦ୍ରେ, ତୁମ ଘର କୋଉଠି? ତୁମର କଣ କେହି ନାହାନ୍ତି?
କିଏ ଆଉ ମୋର ଅଛି? ସତ୍ୟବାଦ ସ୍ୱାମୀଙ୍କୁ ମୋର ଋଣମୁକ୍ତ କରିବା ପାଇଁ ନିଜକୁ 500 ସ୍ୱର୍ଣ୍ଣ ମୁଦ୍ରାରେ ବିକ୍ରୟ କରି ପରର ଦାସୀ ହୋଇ ଏହି ପୁତ୍ରକୁ ନେଇ କ୍ରେତାଙ୍କ ଘରକୁ ଚାଲି ଆସିଲି। ସେଇ ଦିନଠାରୁ ସ୍ୱାମୀଙ୍କ ଖବର ମୁଁ ଆଉ କିଛି ଜାଣିନାହିଁ।
ତୁମ ଘର ଆଉ ତୁମ ନାଁ?
କି ପରିଚୟ ଦେବି? ଭାଗ୍ୟର ବିଡ଼ମ୍ବନା ହେତୁ ଅଯୋଧ୍ୟାପତି ହରିଶ୍ଚନ୍ଦ୍ରଙ୍କର ରାଣୀ ମୁଁ।
ମୋ ପ୍ରାଣପ୍ରିୟ ଶୈବ୍ୟା।
ସ୍ୱାମୀ।
ହଁ ଶୈବ୍ୟା, ମୁଁ ତୋର ସେ ହତଭାଗ୍ୟ ସ୍ୱାମୀ। ଭାଗ୍ୟର ବିଡ଼ମ୍ବନା ହେତୁ ଅଯୋଧ୍ୟାପତି ସ୍ୱୟଂ ରାଜା ହରିଶ୍ଚନ୍ଦ୍ର ଆଜି ଚଣ୍ଡାଳ ବେଶରେ ଶ୍ମଶାନ ରକ୍ଷକ।
ଆମ ଭାଗ୍ୟରେ ପୁଣି ଶେଷକୁ ଏଇଆ ଥିଲା ସ୍ୱାମୀ। ବିଧାତା ଏତେ ଦୁଃଖ ଦେଇ ତା ମନ ଶାନ୍ତି ହେଲାନି ଯେ ଶେଷକୁ ମୋ ଏ କୁଲବଳ ରୋହିତକୁ ମୋ ନୟନର ମଣିକୁ ମୋ କୋଳରୁ ଛଡ଼େଇ ନେଲା।
କିନ୍ତୁ ରୋହିତର କଣ ହୋଇଥିଲା ଶୈବ୍ୟା? କାହିଁକି ତାର ଏପରି ଅକାଳ ମୃତ୍ୟୁ ଘଟିଲା?
ନିତିଦିନ ପରି ଧନ ମୋର ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଯାଇଥିଲା। ସେଇ ଫୁଲ ବଗିଚାରେ ସର୍ପାଘାତରେ ତାର ମୃତ୍ୟୁ ହେଲା।
ଏ ଧର୍ମ, ଏଇ କଣ ତୋର ବିଚାର? କହ, କହ ଧର୍ମ, କଣ ତୋର ବିଚାର? ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଯାଇଥିବା ନିର୍ଦ୍ଦୋଷ ସୁକୁମାର ଶିଶୁକୁ ତୁ ସର୍ପଦଂଶ